ହ୍ୟାଲୋ, ହାଏ, ନମସ୍ତେ। ବଳରାମ ଭୋଇ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ବଳରାମ ଭୋଇ। ଆଜି ଆମେ ଆସିଛୁ ନୂଆ ଜାଗାକୁ, ପରମହଂସନାଥ ମନ୍ଦିର। ଜାଗରରେ ଆମେ ଆସିଛୁ ପରମହଂସନାଥ ମନ୍ଦିରକୁ। ଆଉ ଆସନ୍ତୁ ଯିବା, ଦର୍ଶନ କରିବା। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଯିବା ନୂଆ ଜାଗାକୁ। ଦେଖନ୍ତୁ, ତାର ବୋର୍ଡ଼ ଲାଗିଛି। ଦେଖନ୍ତୁ, ତାର ବୋର୍ଡ଼ ଲାଗିଛି, ପରମହଂସନାଥ ମନ୍ଦିର। ଭିଡ଼ିଓ କରିବି। ଆମେ ଆଜି ପହଞ୍ଚି ଯାଇଛି ପରମହଂସନାଥ ମନ୍ଦିରରେ। ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଦର୍ଶନ କରିବା ପାଇଁ ପୁରା ଲମ୍ବା ଲାଇନ୍ ଲାଗିଛି।
କିମ୍ବଦନ୍ତୀ କହେ, ସୂର୍ଯ୍ୟବଂଶର ମହାରାଜା ପ୍ରତାପରୁଦ୍ର ଦେବ ଏହି ମନ୍ଦିର ନିର୍ମାଣ କରିଥିଲେ। ପ୍ରାଚୀନ କାଳରେ ଏହି ଜାଗା ବନ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେ ସମୟରେ କୌଣସି ମନ୍ଦିର ନଥିଲା। ରାଜାଙ୍କର ଗାଈ ପ୍ରତିଦିନ ଆସି ପରମହଂସନାଥଙ୍କୁ କ୍ଷୀର ଦେଉଥିଲା। ସ୍ୱୟଂ ପରମହଂସ ଠାକୁର ମହାଦେବ ଆସି ସର୍ପ ରୂପରେ ଗାଈଠୁ କ୍ଷୀର ପିଉଥିଲା। ରାଜା ଏହି କଥା ଜାଣିଲା ପରେ ଗାଈଟିକୁ ଆସିବା ବନ୍ଦ କରିଦେଇଥିଲା। ତାପରେ ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା କି ମୁଁ ନିଜେ ସ୍ୱୟଂ ସର୍ପ ରୂପରେ ଆସି ତମ ଗାଈଠୁ କ୍ଷୀର ପିଉଛି। ତାପରେ ରାଜା ଏହି ମନ୍ଦିର ନିର୍ମାଣ କରିଥିଲେ। ଅନ୍ୟ ଏକ କିମ୍ବଦନ୍ତୀ କହେ, ପ୍ରତାପରୁଦ୍ର ଜନ୍ମକୁ ନେଇ ଏ କଥା ପ୍ରଚଳିତ ହୋଇଅଛି। ଗଜପତି ସମ୍ରାଟ ପୁରୁଷୋତ୍ତମ ଦେବ ମହାରାଣୀ ପଦ୍ମାବତୀକୁ ନେଇ ନୌକାରେ ଯାଉଥିଲେ। ସେହି ସମୟରେ ମହାରାଣୀ ପଦ୍ମାବତୀ ଗର୍ଭବତୀ ଥିଲେ। କାଠଯୋଡ଼ି କୂଳେ ପରମହଂସନାଥଙ୍କୁ ଦର୍ଶନ କରିଲା ବେଳେ ମହାରାଣୀ ପଦ୍ମାବତୀଙ୍କର ପ୍ରସବ ବେଦନା ହୋଇଥିଲା। ତାପରେ ସେହି ସମୟରେ କୌଣସି ମନ୍ଦିର ନଥିଲା। ଶୂନ୍ୟ ଆକାଶ ତଳେ ପ୍ରତାପରୁଦ୍ର ଦେବଙ୍କର ଜନ୍ମ ହୋଇଥିଲା। ଏହି କଥା ସ୍ୱୟଂ ପରମହଂସନାଥ ପୂର୍ବ ଅନୁମାନ କରି ରାଣୀଙ୍କର ନଗ୍ନ ରୂପ ଅନୁମାନ କରି ପାତାଳଗାମୀ ହେଇଥିଲେ ଓ ମାତା ପାର୍ବତୀ ଶକ୍ତି ରୂପେ ରହିଯାଇଥିଲେ। ସେଥିପାଇଁ ଏହି ଜାଗାରେ ସ୍ୱୟଂ ଲିଙ୍ଗ ହିରଣ୍ୟଗର୍ଭ, ଯାହାକି ସେ ପାତାଳ ହୋଇଥିଲେ, କେବଳ ମାଙ୍କର ଶକ୍ତି ହିଁ ଅଛି। ଆଉ ସ୍ୱୟଂ ପରମହଂସନାଥ ପାତାଳେ ହିରଣ୍ୟଗର୍ଭ ବୋଲି କୁହାଯାଏ। ଏହା ରହିଛି ତାର କିମ୍ବଦନ୍ତୀ। ଆଜି ଜାଗରରେ ଏଠି ବହୁତ ଭିଡ଼ ହୁଅନ୍ତି। ଆଖପାଖ ଅଞ୍ଚଳରୁ ବହୁତ ଲୋକଙ୍କର ସମାଗମ ଘଟେ।
ଉଠେଇବୁନି?
ଏହି ମନ୍ଦିର ବହୁତ ପୁରୁଣା ମନ୍ଦିର।
ଏଇଟା ଭିଡ଼ିଓ।
ଏଇ ଯେଉଁ ଫୁଲଟି ଦେଖୁଛନ୍ତି, ଇଏ ହେଉଛି କେତକୀ ଫୁଲ, ଯାହାକି ରାମଙ୍କ ଅଭିଶାପରେ ବର୍ଷକୁ କେବଳ ଥରଟିଏ ଶିବଙ୍କ ମଥାରେ ଚଢ଼ାଯାଏ।
କେତକୀ ଫୁଲ ଯିଏକି ବର୍ଷକୁ ଥରେ ରାମଙ୍କ ଅଭିଶାପ। କଣ କରିବା, ରାମ ଦେଇଛନ୍ତି ଅଭିଶାପ, ବର୍ଷକୁ ଥରେ।
ଏହାର ନାମ ହେଉଛି କେତକୀ ଫୁଲ। କାହିଁକି ଏହା ଚଢ଼ାଯାଏ, ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି।
ଦର୍ଶନ କରିବା ପାଇଁ ଆମେ ଲାଇନରେ ଠିଆ ହେଇଛୁ, ପ୍ରବଳ ଭିଡ଼। ଯାହା ବି ହେଇଯାଉ, ଆଜି ପରମହଂସନାଥଙ୍କୁ ଆମେ ଦର୍ଶନ କରିବା ପାଇଁ ଯେତେ ସଂଘର୍ଷ ପଡ଼ିବ ସେଇ ଦର୍ଶନ କରିବା, କାରଣ ଏ ସୁଯୋଗ ସବୁବେଳେ ମିଳିବନି। ଆମେ ଆସି ମନ୍ଦିର ପାଖାପାଖି ହେଇଗଲୁଣି, ଦର୍ଶନ କରିବୁ ଏବେ। ଆଉ ଅଳ୍ପ ବାଟ ରହିଲା ପ୍ରଭୁଙ୍କ ମନ୍ଦିର। ଦେଖନ୍ତୁ ମନ୍ଦିର, ଆଉ ଅଳ୍ପ ବାଟ ରହିଲା, ଦର୍ଶନ କରିବା। ପ୍ରବଳ ଭିଡ଼, ପୁରା ମନ୍ଦିର ଲମ୍ବା ଲାଇନ୍ ଲାଗିଛି। ମୋ ପଛକୁ ଦେଖନ୍ତୁ କେତେ ଲମ୍ବା ଲାଇନ୍, ବହୁତ ଲମ୍ବା ଲାଇନ୍ ଲାଗିଛି।
ମୋବାଇଲ ଥିଲେ ଗୋଟେ ଫଟୋ ଉଠେଇଥାନ୍ତି।
କଣ କହିଲ?
ମୋବାଇଲ ଥିଲେ ଗୋଟେ ଫଟୋ ଉଠେଇଥାନ୍ତି। ଭଲ ଲିଙ୍ଗଟା କରି। ଆଇଫୋନ।
ଗୁରୁ ପ୍ରସାଦ ବେହେରା ବିଡ଼ାନାସୀ, ଆପଣଙ୍କର ୱାଇଫ ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା କରିଛନ୍ତି, ଆସି ଦେଖା କରନ୍ତୁ।
ଭିଡ଼
ୱାଇଫ କହୁଛି ବୁଝିପାରିବ, ସ୍ତ୍ରୀ କହିବା କଥା।
ଗୁରୁ ପ୍ରସାଦ ବେହେରା ବିଡ଼ାନାସୀ, ଗୁରୁ ପ୍ରସାଦ ବେହେରା ବିଡ଼ାନାସୀ, ଆପଣଙ୍କର ୱାଇଫ
ଓଡ଼ିଆରେ କହିବା କଥା ନା।
ଓଡ଼ିଆ।
ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା କରିଛନ୍ତି, ଆସି ଦେଖା କରନ୍ତୁ। ସ୍ୱରାଜ।
ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି, ଦର୍ଶନ କରିବୁ ଆଉ ଅଳ୍ପ ସମୟ। ଦେଖନ୍ତୁ ମନ୍ଦିର, ପୁରା ଲାଇନରେ ଅଛୁ। ପୁରା ଅଧଘଣ୍ଟା ଲାଗିଗଲା ଆମକୁ ଆସିବା ପାଇଁ ମନ୍ଦିରକୁ। ଏଥର ପହଞ୍ଚିଯିବୁ, ଦର୍ଶନ ନିଶ୍ଚିତ କରିବୁ ଆଜି। ଦେଖନ୍ତୁ ମନ୍ଦିର।
କୁଞ୍ଜୁ ଭୋଇ
ବ୍ଲୁଟୁଥ।
ଲେଖା ଉପରେ ରହିଯାଇଛି ଆଉ ପରମହଂସ। ହଁ, ଚାଲୁଛୁ ବା, ସଇଲା ତ।
ମୁଁ ଥିଲି, ମୁଁ ଆଉ ଜାଣିନି। ଆରେ ବାବୁ, ମୁଁ ବା 6ଟା ବେଳେ ଥିଲି, 6ଟା ବେଳେ ଆସ।
ଆପଣଙ୍କ ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା କରିଛନ୍ତି, ଆସି ଦେଖା କରନ୍ତୁ।
ସେତି ରଘୁନାଥ ଭୋଇ, ଆପଣଙ୍କର ବାପା ହେମନ୍ତ ସେଠୀ ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା କରିଛନ୍ତି, ଆସି ଦେଖା କରନ୍ତୁ। ରଘୁନାଥ ବାବୁଙ୍କର।